ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ନୂଆ ବ୍ଲଗ୍ଟା ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ଆମ ଗ୍ରୁପ୍ ମିଟିଂକୁ। ଚାଲନ୍ତୁ, ସେ ମିଟିଂଟି ସମସ୍ତଙ୍କୁ ଦେଖିବେ କିଏ ନୂଆ ନୂଆ ଜାଗା, କାହିଁକିନା ସେମାନେ ସବୁ ବିଶେଷ ଦେଖି ହେବନି, ଆପଣମାନଙ୍କୁ ଦେଖିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ଚାଲନ୍ତୁ, ଆମେ ଶାଶୁ ବୋହୂ ଗ୍ରୁପକୁ ଚାଲିଲୁ, ଆମ ଗ୍ରୁପକୁ। ଚାଲନ୍ତୁ, ଗ୍ରୁପରେ କଥା ହେବା। ଚାଲ, ଆମ ଶାଶୁ ବୋହୂ ଯାଉଛୁ। ଆସ, ଧାଇଁ ଧାଇଁ ଯିବା। ମନ୍ଦିର ଟିକେ ଯାଉଛୁ, ଆମ ମିଟିଂ ଅଛି। ଚାଲ ଆମେ ବେଗେ ବେଗେ ଚାଲିଛୁ, ପଳେଇ। ଚାଲ।
ପଇସାଟା ଆଣିକି ଆସିଦବ।
ହଁ, ହଉ, 18:25। ଦେଖନ୍ତୁ କି ଆମ ମନ୍ଦିର, ଆମ ଗ୍ରୁପ ମଣିଷ ସବୁ ଯାଉଛନ୍ତି। ହଁ, ଚାଲ, ଆମ ଘରକୁ ଯିବା। ଦେଖ, ଆମର ଏପଟେ ଯେମିତି ଗୁଣ୍ଡୁ ଆସିନି ବୋଧେ ପଢିବାକୁ। ଚାଲନ୍ତୁ, ଆପଣଙ୍କ ଆଡ଼େ ସେଭଳିଆ ଫୁଲ ଫୁଟିଥିବ, ମୋତେ କହିବେ କମେଣ୍ଟ। ହଁ, ମିଟିଂ ଥିଲା ତ ସେଇ ଶାଶୁ ମିଟିଂ କଣ ଗ୍ରୁପର ଫଟୋ ଉଠିବାର ଥିଲା ତ। ହଁ, ଗ୍ରୁପର କଣ ଫଟୋ ଉଠିବାର ଥିଲା ତ ଯାଇଥିଲୁ। ହୁଁ। ଛୋଟ ଛୋଟ। ନୂଆ ଘର କାମ ହଉଛି। ହଁ, ନାଇଁ ତ, ତୋତା ଅଛି ବୋଧେ। ମା, ତମେ କଣ କରୁଛ?
ବୁଢୀ କଦଳୀ ଗଛ କାଟୁଛି।
ହଁ, ମାର ବଢିଆ ଫଟୋ ଆସୁଛି। ଆଉ ମା ମୁହଁ ଖାଲି ଗୋଡେଇ ଦଉଛନ୍ତି।
ଦେଖି।
ମା ଦେଖ, ଆମର ଗୋଟେ ମା ଏଇଠି ବସିଛନ୍ତି। ଏଇ ଗ୍ରୁପ ର ଫଟୋ ଉଠେଇବାକୁ ଯାଇଥିଲୁ, ଗ୍ରୁପ ର କଣ ବ୍ଲକ ଯିବ ତ ସେଇ ଶାଶୁ କଣ ମହାସଂଘର ଯୋଉ ପଇସା ଆସିବାର ଅଛି।
ମହାସଂଘ। ସମସ୍ତେ।
ସବୁ ଗ୍ରୁପ ର ଦି ଜଣ ଲେଖା ଯାଉଛନ୍ତି।
ତମର ବା
ସେ କଣ ମା ମଞ୍ଜା ବାହାରିବ ତା ଦେହରୁ? ହଁ, ହଉ, ମଞ୍ଜା ବାହାରିଲେ ଟିକେ ନାକୁ ଦବ।
ଆବୁ ହେରିକା ଯାଇଥିଲି।
ହଁ, ବଢିଆ, ତମେ କ୍ୟାମେରାରେ ଆସିବ ନା। ଆଉ କଣ କର? ସତରେ ଫୁଲ ଗୁଣୁଛ? କେମିତି ତା ପଛପଟେ ବୁଲେଇ, ଆଗେ ପଟେ ବୁଲେଇଲ? ଓହୋ, ଭଲ ହେଇଛି। ଏଇ ଦେଖ, ଆମର ଗୋଟେ ଯା ହେବେ, ତାଙ୍କର ଝିଅ ଖାଉଛି, ଆମର ଛୋଟ ଝିଅ। ହାଇ କହିଦିଅ ପୂଜା ଟିକେ।
ସେ ପିଆଜ କାଟୁଛି ଆଉ ଆସିବ।
ହଁ, ଆଜି କଣ କରୁଛ ଦିଦି?
ଗୋଟେ ରାଇ କରିକି କାଟୁଛି।
କଖାରୁ?
କଖାରୁ ଡଙ୍କ, ଆଳୁ, ଛଚିନ୍ଦ୍ରା, ହଁ, ଛଚିନ୍ଦ୍ରା।
ହଁ, ହଉ। ମୁଁ ପରା ଆମର ଗ୍ରୁପ ମିଟ୍ ହେଇଛି, ଆମେ ଆସିଲୁ, ଦାଣ୍ଡରେ ପହଞ୍ଚିଗଲୁ। ଆମ ଘର ସେଇଟା ପୁରା ଗ୍ରୀନ କଲରଟା। ଆମେ ଏଟା ଧଇଲ ବୋଉ ଦେଇଦେଲେ ନା ବା ବାଜିଗଲା ଯେ କ୍ଷୀରଟା। ଦେଖନ୍ତୁ, ଆମ କ୍ଷୀର ନେଇକି ଯାଉଛନ୍ତି। ଆମର କ୍ଷୀର ଆସୁଛି ମୋ ପୁଅ ପାଇଁ। ଓଢ଼ଣାଟା ଦେଇଦିଏ। ଆମ ଗାଁ ଗହଳି ଦେଖନ୍ତୁ, ଆମେ ଏଇଠି ଛେଳି ଅଛି। ଚାଲ, ଟିକେ ଧରିକି ଚାଲ। ଆମେ ଆସିଗଲୁ। ଖରାରେ କେତେ ଦେ। ସେ।
ବୋଉ ରହିଲେ ତାଙ୍କ ଘରେ, ସେ ତାଙ୍କ ଘରେ ରହିଲେ। ଦେଖନ୍ତୁ, ମୁଁ ଆମ ଘରକୁ ଆସିଲି, ଏଣ୍ଟ୍ରି କଲି। ଚାଲନ୍ତୁ, ଆମ କିଚେନ୍ ରୁମ୍କୁ ଯିବା। କିଚେନ୍ ରୁମ୍ରେ ନା ଅସନା ହେଇଥିବ, ମୁଁ କାମ ପକେଇ ଦେଇକି ସେମିତି ପଳେଇ ଯାଇଛି, କିଛି ବି ରୋଷେଇ କରିନି। ଚାଲନ୍ତୁ, ଆଜି ରୋଷେଇ କରିକି ଆପଣମାନଙ୍କ ସହିତ ବସ। ଚାଲନ୍ତୁ, ରଖୁଛି। ଏଟା ଛୋଟ ହେଇପାରେ, ତଥାପି ମୁଁ ସେଇଟା ନିଶ୍ଚିନ୍ତ କରିବି। ରଖୁଛି। ରୁମ୍କୁ ଆସିଲି, ରୁମ୍ଟା ଅସନା ହେଇକି ପଡ଼ିଛି, କାହିଁକିନା ଇଏ ପଳେଇଗଲେ। ହଉ ହଉ, ଚାଲନ୍ତୁ, ଭିଡ଼ିଓଟା ରଖିକି ରୋଷେଇ କରିସାରିକି ଆପଣଙ୍କ ସହିତ କଥା।
ମୁଁ ଆସିକି ସବୁ ଚଟାଚଟ କାମ କରୁଛି, କାହିଁକିନା ବହୁତ ଡେରି ହେଲାଣି। ସାର୍ କିନ୍ତୁ ଖାଇକି ଗଲାରି, ମୁଁ ଏଇନା ବାହାରକୁ ଯାଇଛି। ଆସିକି ପୁଣି ଭାତ ହାଣ୍ଡି ମଜା ହେଇନଥିଲା, ଭାତ ହାଣ୍ଡି ମଜେଇବି। ଭାତ ହାଣ୍ଡି ମଜାମଜି କରି ସାରିଲା ପରେ ଭାତ ବସେଇବି। ଆଉ ଆପଣମାନେ ତ ଦେଖୁଥିବେ କେତେ ସ୍ପିଡ଼ ମୁଁ କରିଦେଇଛି କ୍ୟାମେରାକୁ, କାହିଁକିନା ଏମିତି ରଖିକି ଭିଡ଼ିଓ ସାଙ୍ଗେ ସାଙ୍ଗେ କରିହେବନି, କାହିଁକିନା ମୁଁ ବହୁତ ବ୍ୟସ୍ତରେ ଥିଲି, କାମ ତ କରିପାରିବନି। ଆଉ ଘରେ ମଝିଆ ଶ୍ୱଶୁର ଖାଇକି ଯିବେ। ଆଉ ତାପରେ ଆସିକି ସାଙ୍ଗେ ସାଙ୍ଗେ ଚାଉଳ ସବୁ ଏକା ସାଙ୍ଗରେ ଧୋଇକି ବସେଇବି। ଆପଣ ଦେଖୁନାହାନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିବ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଚାଉଳ ନେଇ ଆସିଲେ, ଚାଉଳ ଧୋଇକି ଏକା ସାଙ୍ଗରେ ବସେଇ ଦେଉଛି, କାହିଁକିନା ଡେରି ହେଇଯିବ। ସେଇ ସବୁ ବସେଇ ଦେଉଛି ଚଟାଚଟ କରି। ଆଉ ତାକୁ ବସେଇଲେ ମୋ ଝିଅର ସିଝା ଟିକେ ବସେଇଦେବି। ବୋଉ ମୋର ଡାକିଲେ, ମୁଁ ବାହାରକୁ ଟିକେ ଗଲି, ପୁଣି ଆସିଲି। ମାଇକ୍ରୋ ସରି ଚିମିନି ଲଗେଇଲି, ଭାତ ବସେଇ ଦେଇ କ୍ଷୀର ଟିକେ ଛାଣିଦେବି। ଏଇନା ଇଣ୍ଡକ୍ସନରେ ବସିବ କ୍ଷୀର। ଆଳୁ ସିଝେଇ ଦେଇକି ଯାଇଥିଲେ। ଆଜି ଖାସ୍ କିଛି ହେଉନି ଏମିତି, ଆଉ ଭାତ, ଡାଲି, ଚଟଣି କରିଦେଇଛି। ଏଇନା ତ କ୍ଷୀର ବସେଇଦେବି ଇଣ୍ଡକ୍ସନରେ। ଇଣ୍ଡକ୍ସନରେ ବସେଇଦେଲି। ତାପରେ ମୁଁ ଡାଲି ବସେଇ ନେଉଛି। ଡାଲି ଆଣିକି ବସେଇଦେବି, ଡାଲି ଯୋଗାଡ଼ିକି। ହଁ, ଯାଉଛି। ହଁ, ଭାତ ବସେଇ ଚଟାଚଟ କାମ କରିଦେଇକି ଝିଅର ଗାଜର ଫାଜର କାଟିବି। ଗାଜର କଟାକଟି କରିବାକୁ ପଡ଼ିବ। ଗାଜର, ଭଣ୍ଡା ଏରା ସବୁ କଟାକଟି କରିକି ବସେଇ ଦେଇକି ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ଅଛି। ଘର କାମ ଚାଲିଛି ନା, କାମଟା ପଡ଼ିଛନ୍ତି। ସେମାନେ ତ ବାହାରୁ ଖାଇବେ, ତାଙ୍କର ମେଲ୍ ଆଣିବ, ବାହାରୁ ଆସିବ ମେଲ୍। ଯେହେତୁ ମୋତେ ରୋଷେଇ କରିବାକୁ ପଡ଼ିଲାନି, ମୁଁ ଆମ ଘର ଫ୍ୟାମିଲି ପାଇଁ ଯେତିକି ସେତିକି କରୁଛି। ଝିଅର ସିଝାଟା କାଟୁଛି, ଗାଜରଟା ଭଣ୍ଡାଟା କାଟିଦେଲି ଚଟାଚଟ କରି। ଆପଣ ତ ଦେଖୁଛନ୍ତି ମୁଁ ଚଟାଚଟ କରୁଛି। ଚାଲନ୍ତୁ, ଏଇନା ବସେଇ ଦେଇକି ଆମ ଘର କାମ ହେଲା ବେଳେ ଭିଡ଼ିଓଟାକୁ ଦେଖିବା କଣ୍ଟିନ୍ୟୁ। ଚାଲନ୍ତୁ।
ଚଟାଚଟ ଭାତ ବସେଇଲି, ତାପରେ ଡାଲି ବସେଇ ଦିଅନ୍ତି। ଦେଖୁଛୁ, ଡାଲି ବସେଇ ନେଉଛି। ଝିଅର ପାଇଁ ସିଝା ବସେଇଦେଲି, ଗାଜର ଭଣ୍ଡା ଦେଇଦେଲି। ସେପଟେ ବି କ୍ଷୀର ଉତରି ଆସିଲାଣି, ତାକୁ କମେଇଦେଲି। ଆଳୁ ସିଝେଇ ଦେଇଯାଇଛି। ଆଜି ସୋମବାର, ଘରେ ଆଇଁଷ ଅଛି, ସିଏ ଖାଇନେବେ। ମୁଁ ଆଜି ସୋମବାର ଖାଇବିନି। ଲୁଣ ପକେଇଦେବା। ଚଟାଚଟ କ୍ୟାମେରାରେ ଟିକେ ଭିଡ଼ିଓ ଟାଇମ୍ ଲସ୍ କ୍ୟାମେରାରେ ମୁଁ ଟିକେ ଭିଡ଼ିଓ ଚଟାଚଟ କରିଦେଲି। ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇପାରିବି ମୁଁ ଚଟାଚଟ କେମିତି କରୁଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟା, ଛୋଟ ବ୍ଲଗ୍ଟା କେମିତି ଲାଗିବ ମୋତେ କମେଣ୍ଟ ଦ୍ୱାରା ହିଁ ଜଣେଇବେ। ଆଜି କ'ଣ ଭାଇନା ସିଢ଼ି ସଫା ହେଇକି ଅଠା ଲଗାହବ? କଣ ସର୍ଫର ଲଗାଉଛି? ମୁଁ ଆଜି ରେକର୍ଡିଂ କରୁଛି। ସେମାନେ କଣ ଉପରେ କରୁଛନ୍ତି ନା ଉପରେ ନାଇଁ? ଆଜି ଏଇଟା ସରିଗଲେ ଫିନିଶ, ସବୁ ସରିଯିବ ନାଇଁ? ଦେଖନ୍ତୁ, ଆମ ଘର କାମ ହଉଛି।
ସବୁ କାମ କରୁଛନ୍ତି ସେ ଭାଇନା। ଏଇଠୁ ସଇଲା କବର୍ଡ ସବୁ କାମ ହବ ଏଇ କହୁଥିଲେ।
କାମ ସରିଲେ କେତେ କାମ ଅଛି, ରଙ୍ଗ ହବ, ଝରକା ଲାଗିବ, କେତେ କାମ।
ହଁ, ଝରକାରେ ପରେ ଯୋଉ ଲଗେଇବାକୁ ତିନି ମହଲା ଉପରକୁ ଯିବାକୁ ଟିକେ ତକଲିଫ ହେଲା ତ ସେ ଗ୍ରିଲ କଟା ହେଇକି ଝରକା ଲଗା ହେଲା। ନଚେତ ହେଇନଥାନ୍ତା ବା।
ସେ ମିର୍ଜା ଲୋକ ଦେଖା କାମ ହବ।
କଣ କହିଲେ?
ମୁଁ ପଚାରିଲି ତାଙ୍କୁ, ମିର୍ଜା ଲୋକ କାଲି ଆସିଥିଲେ ସାଇଟକୁ ବୁଲିବାକୁ।
ହଁ।
ମୁଁ ପଚାରିଲି, ସେଟା ଆପଣ ଯାଇଥିଲେ ସାଇଟକୁ ନା? ହଁ ନା, ଆଉ ଟାଇଲ୍ ତ କିଣା ହେଇଛି, ତାହେଲେ କାମ ହେଲାଣି, କିଣି ପାରିବେନି। ଆଉ କନଫର୍ମ ତମେ କାମ କରିବୁ, ଦେଖି ଦେଖି ଆଇଲି।
ଆମର ଏଇଠି ଯୋଉ କାମ ଦେଖିକି ଗଲେ, କଣ କହିଲେ?
କନଫର୍ମ କାମ ହବ, ଏମିତି ଲୋକ କିଏ କରିବେନି।
ହଁ, ହଉ। ଏଇ ଘର ବି ଯୋଉ ଦେଖୁଛନ୍ତି, ସେ ଓଲଟା କହୁଛନ୍ତି, ତମ ଯିଏ କରିଛି କୁହ, ଆମେ ସିଏ ତ ତୋତା କରିছে, ମୁସଲିମ ମଣିଷଟା ନା।
ସେ ପ୍ଲାନିଂ ମେନ୍ ନା, ଆଗେ ସବୁ ପ୍ଲାନିଂ ହେଲା ମେନ୍ ନା। ମିସ୍ତ୍ରୀ କଣ ପ୍ଲାନିଂ ହେଲା, ପ୍ଲାନିଂ ଆର୍ଟିଷ୍ଟ ଦରକାର ନା।
ହ୍ୟାଲୋ ଫ୍ରେଣ୍ଡସ୍, ଉଠିବାକୁ ଟିକେ ଲେଟ୍ ହେଇଗଲା, ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଏବେ ଦେଖନ୍ତୁ, ମୁଁ ଚଉରା ପାଖେ ବସିଛି, ଚଉରା ପାଖେ ବସିଛି। ଆଉ ଏଇଟା ବଡ଼ ଚଉରା ପୁରା କରିଥିଲେ ଆଗରୁ, ପୋତି ନିଜେ କରିଥିଲି। ଏଇଟା ନୂଆ ହେଇଛି। ଦେଖନ୍ତୁ, ଆମ ପଛପଟେ ଗାଡ଼ିଆଟେ ଅଛି, ଦେଖିପାରୁଥିବେ। ଏଇଟା ଆଜି ମୋ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ମୋ ବ୍ଲଗ୍ଟା ଆଜି ଏଇଠି ରଖୁଛି। ବାଏ। ମୋ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଦ୍ୱାରା ମୁଁ ଆଗକୁ ଟିକେ ଯାଇପାରିବି। ଆପଣ ଯଦି ନ ସାହାଯ୍ୟ କରିବେ, କିଛି ହେଲ୍ପ ନ କରିବେ, ମୁଁ ଆଗକୁ ବି ଯାଇପାରିବିନି। ଚେଷ୍ଟା କରନ୍ତୁ, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ରଖୁଛି, ବାଏ।